ଜଗତସିଂହପୁର ଜିଲ୍ଲାରେ ଅଣାୟତ୍ତ ହେଲାଣି କରୋନା। ହେଲେ ନାହିରେ ତେଲ ପକାଇ ସୁଖ ନିଦ୍ରାରେ ଶୋଉଛି ପ୍ରଶାସନ। ପ୍ରତ୍ୟେକ ଦିନ ବହୁ ମାତ୍ରାରେ କରୋନା ପଜିଟିଭ୍ ବାହାରୁଥିବା ବେଳେ ବହୁତ ଲୋକଙ୍କର ଜୀବନ ଗଲାଣି। ହେଲେ ଜଗତସିଂହପୁର ଜିଲ୍ଲାରେ ଚାଲିଛି ସରକାର ତିଆରି କରିଥିବା କରୋନା ନିୟମର ବେଖାତିରି। କେତେବେଳେ ସ୍ୱାସ୍ଥ୍ୟ କେନ୍ଦ୍ରରେ ପ୍ରତିଦିନ କରୋନା ଟେଷ୍ଟ ପାଇଁ ଶହ ଶହ ଲୋକଙ୍କର ଭିଡ଼ ହେବା ସହ ଟିକା ନେବା ପାଇଁ ଲୋକମାନଙ୍କର ଦଳାଚକଟା ହେଉଛି ତ କେଉଁଠି ପ୍ରଶାସନ ହାଟ ଖୋଲି ଲୋକଙ୍କର ଭିଡ଼ ଜମାଉଛନ୍ତି, ଯାହାଫଳରେ ଜଗତସିଂହପୁର ଜିଲ୍ଲାରେ କରୋନା ତାର କାୟା ବିସ୍ତାର କରିବାରେ ସକ୍ଷମ ହେଉଛି, ଯାହାଫଳରେ ଜିଲ୍ଲାରେ ଗୋଟେ ପରେ ଗୋଟେ ମୁଣ୍ଡ ଗଡ଼ିବାରେ ଲାଗିଛି। କିନ୍ତୁ ପ୍ରଶାସନ ସବୁ ଜାଣି ପୁଣି ନୀରବଦ୍ରଷ୍ଟା। ଯେତେବେଳେ ମୁଖ୍ୟମନ୍ତ୍ରୀ ଘୋଷଣା କଲେ ଦେଶରେ ଲକଡାଉନ ସଟଡାଉନ, କିନ୍ତୁ ଜଗତସିଂହପୁର ଜିଲ୍ଲାରେ ପ୍ରଶାସନକୁ ହାତବାରିସି କରି ଆଗରେ ବନ୍ଦ, ପଛପଟେ ଦୋକାନ ଖୋଲା। ପୁଣି ସବୁଆଡ଼େ ମାସ୍କ ଚେକିଂ ଚାଲିଥିବା ବେଳେ ଏଠି ତାର ବିପରୀତ। ଜିଲ୍ଲାରେ ପ୍ରତିଦିନ ଶହ ଶହ ଗାଡ଼ି ବିନା ମାସ୍କରେ ଯିବା ଆସିବା କରୁଛନ୍ତି, ହେଲେ ପ୍ରଶାସନର ନିଘା ନାହିଁ। କାରଣ ଜିଲ୍ଲା ପ୍ରଶାସନ ନାହିରେ ତେଲ ପକାଇ ସୁଖ ନିଦ୍ରାରେ ଶୋଇଛନ୍ତି। ଏହା ଉପରେ ଯଦି ପ୍ରଶାସନ ପଦକ୍ଷେପ ନ ନିଏ ତେବେ ଇତିହାସରୁ ଜଗତସିଂହପୁର ଜିଲ୍ଲା ଲିଭିଯିବ, କାରଣ ଏଠି ଲୋକେ ଜିଲ୍ଲା ପ୍ରଶାସନ କେହି ବି ସଚେତନ ନୁହନ୍ତି। Bureau report, Utkal media.
382 record ଛୁଇଁଲେଣି, ଜାଣିଛନ୍ତି ଆଜି